ତ ଭାଇ ଓ ଭଉଣୀମାନେ, ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର 2026। ପୁରୁଣା ବର୍ଷ ଆମକୁ ଶିଖାଇଛି, ଆଉ ଆଜି ପୁରା ଦେଶୀ ଷ୍ଟାଇଲରେ ମାଛ ଧରିବା।
ନୂଆ ବର୍ଷ ଆମକୁ ସଫଳତା ଦବ।
ଆଉ ମୋ ପଛରେ ଦେଖିପାରୁଥିବେ ହୁଗୁଳା ଲଟା। ଆଜି ଏହି ହୁଗୁଳା ଲଟା ଭିତରେ ମାଛ ଧରିବା। ସବୁଠୁ ପ୍ରଥମେ କୁଦାଳରେ ଚେକା କାଟି ଆମେ ଚାରି ସାଇଡ ବନ୍ଧେଇ ଦବା। ବନ୍ଧେଇ ସାରିଲା ପରେ ପାଣି ବାହିବା ଷ୍ଟାର୍ଟ ହେଲା। ଆପଣ ମାନେ ଏମିତି ଷ୍ଟାଇଲରେ କେବେ ମାଛ ଧରିଛନ୍ତି କି? ଧରିଛନ୍ତି ଯଦି କମେଣ୍ଟରେ ହଁ ଲେଖନ୍ତୁ। ତ ପାଣି ବାହିକି ଆମେ ଶୁଖେଇ ଦେଲୁ। ଆଜି ମୁଁ ବହୁତ ଆଶା କରିଛି, ଏଇ ଜାଗାରେ ମୁଁ ଆଜି ବହୁତ କୋଉ ମାଛ ଧରିବି।
ତ ଦେଖାଯାଉ
ଆମକୁ କଣ ମାଛ ମିଳୁଛି। ଭିଡିଓକୁ ଆମର ପ୍ରଥମ ଥର ଦେଖୁଛୁ ଯଦି ଭିଡିଓଟାକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଡେଲି ୟୁନିକ୍ ଷ୍ଟାଇଲରେ ମାଛ ଧରା ଭିଡିଓ ଦେଖିବା ପାଇଁ। ଯୋଉଟା ମୁଁ ଭାବି ବି ନଥିଲି, ସେଇ ମାଛ ଆମକୁ ମିଳିଗଲା।
ଭେକିଟି ମାଛ।
ମୁଁ ତ ଭାବି ବି ନଥିଲି ଏଇ ଜାଗାରେ ଆମକୁ ଭେକଟି ମାଛ ମିଳିବ। ଆଉ ଯୋଉଟା ଭାବିଥିଲି ସେ ମାଛ ଆମକୁ ମିଳୁନାହିଁ। ଦେଖନ୍ତୁ, ଆହୁରି ଗୋଟେ ଶେଉଳ ମାଛଟା ପାଇଛି।
ତ ଫାଇନାଲି ଆମର ମାଛ ଧରା ସରିଲା ଆଉ ଟାଇମ୍ ବି ଆସି 3ଟା ହେଇଗଲାଣି। ଆଉ ବହୁତ ମେହନତ କରିବାକୁ ପଡ଼ିଲା। ଆଉ ମାଛ ଦେଖନ୍ତୁ। ତ ଭିଡ଼ିଓଟା ଆମର ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ହ୍ୟାପି ନ୍ୟୁ ଇୟର 2026।